ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମର ଏସି ଲାଗୁଥିଲା ତ ଇଏ ଛାତ ଉପରକୁ ଯାଇଥିଲେ। ମୁଁ ଛାତ ଉପରକୁ ଦେଖିଲା ଆସିକି ମୁଁ କହିଲି, ଏତେ ଏତେ ବଡ଼ ଆମ୍ବ ହେଇଛି। ଦେଖିଲା ଆସିକି ପାଖକୁ ଗଲା ଆସିକି କରମଙ୍ଗା। ତାପରେ ମୁଁ ତୋଳିବା ଷ୍ଟାର୍ଟ କରିଦେଲି। ସବୁ ଯାକ କରମଙ୍ଗା ଆଣିଲେ, ସବୁ ହାତରୁ ବି ଗଳି ବି ପଡ଼ୁଛି। ଆମ୍ବ ଗଛରେ କରମଙ୍ଗା ଗୋଟେ ନୂଆ କଥା ନା? ଆଉ ପୁରା ଆମ୍ବ ଭଳିଆ ଦେଖାଯାଉଛି, ଜଣାପଡ଼ୁନି କରମଙ୍ଗା ଅଛି ବୋଲିକା ଗଛ। ମୁଁ ସବୁ ତୋଳା ତୋଳି କରିକି ଆଣିଲି। ମୁଁ କହିଲି ଏତିକି, କିନ୍ତୁ ମୋ ଦିଦି କହିଲା, ନାଇଁ ନାଇଁ, ଆଉ ସବୁ ଯାକ ତୋଳିଦେ। ଆଉ ମୁଁ ବି ସବୁ ତୋଳିବାକୁ ବହୁତ ଭଲ ଲାଗୁଛି ନା, ମୁଁ ସବୁ ଯାକ ତୋଳିଦେଲି। ଦେଖୁନାହାନ୍ତି କେତେ ସାରା କରମଙ୍ଗା, ପୁରା ହଳଦିଆ ହଳଦିଆ କରମଙ୍ଗା। ବାବାରେ, ମୁଁ ଜାଣିନଥିଲି କରମଙ୍ଗା ଏପଟେ ଛାତରେ ହେଇଛି ବୋଲିକା। ଆସିଲି ବୋଲିକା ଦେଖିଲି। ଏବେ ମୁଁ ଘରକୁ ନେଇଯାଉଛି ତାକୁ। ଲଙ୍କାଗୁଣ୍ଡ, ଲୁଣ, ୱାଓ, କେତେ ଟେଷ୍ଟ ଲାଗୁଛି ବେ! ପୁରା ମିଠା କରମଙ୍ଗାଟା, ଆଉ ରାଗ ପୁରା ଜବର କରିଦେଇଛି ଯେ ବାବାରେ, ବଢ଼ିଆ ଲାଗୁଛି। ସବୁ ଗୋଟେ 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 କରି ସବୁ ଖାଇକି ସାଇଲି। ଖାଇ ଦେଇକି ପ୍ଲେଟ୍ ପୁରା ଖାଲି କରିଦେଇଛି। ଦେଖୁନାହାନ୍ତି, ପ୍ଲେଟ୍ ପୁରା ସଫା।